ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳାଫଳ ପ୍ରକାଶ ପାଇଛି। ଛତ୍ରପୁରର ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ପ୍ରତିଭା ଆବାସିକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ 100% ସଫଳତା ହାସଲ କରି ଗୌରବ ଅର୍ଜନ କରିଛନ୍ତି। ପ୍ରତିଭା ଆବାସିକ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ବିଦ୍ୟାର୍ଥୀମାନଙ୍କ ମଧ୍ୟରୁ ଜଣେ ମାତ୍ର ଛାତ୍ର ବିଘ୍ନେଶ କୁମାର ଚୌଧୁରୀ 590 ନମ୍ବର ରଖି ରାଜ୍ୟରେ ପ୍ରଥମ 10 ଜଣଙ୍କ ମଧ୍ୟରୁ ବିଘ୍ନେଶ ଅଷ୍ଟମ ସ୍ଥାନରେ ଟପର ହୋଇପାରିଛନ୍ତି। ଏହା ଯେ ଛତ୍ରପୁର ସହର ପାଇଁ ଗୌରବ ଆଣିଛନ୍ତି। ବିଘ୍ନେଶ କୁମାର ଚୌଧୁରୀଙ୍କ ପିତା ଅରୁଣ କୁମାର ଚୌଧୁରୀ ଗଞ୍ଜାମ ଅତିରିକ୍ତ ଜିଲ୍ଲାପାଳ ସାଧାରଣଙ୍କର ଜଣେ ଅଡିଲ୍ ପିଅନ ଭାବେ କାର୍ଯ୍ୟ କରୁଅଛନ୍ତି। 2025-26 ଶିକ୍ଷାବର୍ଷରେ ଯୁକ୍ତ ଦୁଇ ପରୀକ୍ଷାରେ ସର୍ବମୋଟ 188 ଜଣ ପରୀକ୍ଷା ଦେଇଥିବା ବେଳେ କିଛି ଛାତ୍ରଛାତ୍ରୀ 90ରୁ 95% ପର୍ଯ୍ୟନ୍ତ ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ପ୍ରଥମ ଶ୍ରେଣୀରେ 144 ଜଣ, ଦ୍ୱିତୀୟ ଶ୍ରେଣୀରେ 38 ଜଣ ଓ ତୃତୀୟ ଶ୍ରେଣୀରେ ଜଣେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏନେଇ ପ୍ରତିଭା ଆବାସିକ ମହାବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଅନୁଷ୍ଠାନ ପରିସରରେ ଗୁରୁବାର ଆୟୋଜିତ ଏକ ଭବ୍ୟ ସମ୍ବର୍ଦ୍ଧନା ସମାରୋହରେ କୃତି ବିଦ୍ୟାର୍ଥୀମାନଙ୍କୁ ଗୁରୁମନ୍ତ୍ର ଦେଇ ମାନପତ୍ର ସହ ଉପହାର ଓ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଛାତ୍ରଛାତ୍ରୀମାନେ ଏହି ସଫଳତାର ଶ୍ରେୟ ଅନୁଷ୍ଠାନର ମୁଖ୍ୟ ତଥା ଡିନ୍ ଚିନ୍ମୟ କୁମାର ଦାସଙ୍କୁ ସାଧୁବାଦ ଜଣାଇଛନ୍ତି। କଲେଜର ପରିଚାଳକ, ଅଧ୍ୟାପକ, ଅଧ୍ୟାପିକା, ସମସ୍ତ ଗୁରୁଜନ ଓ ନିଜର ପିତାମାତାଙ୍କୁ ବିଦ୍ୟାର୍ଥୀମାନେ ଶ୍ରେୟ ଦେଇଛନ୍ତି।
ଏପଟେ ଦେଖିଲି। ଏପଟେ ଦେଖ।
ଏପଟେ ଏପଟେ, ହଁ।
ହଁ, ଆସନ୍ତୁ ଅରୁଣ ଆଜ୍ଞା, ଆସନ୍ତୁ। ହଁ, ଜଗନ୍ନାଥ କଭର ହେଇଯାଉଛି, କଭର ହେଇଯାଉଛି।
ଏ ଇଏ ଆମର ଅଭୟ ବାବୁ, ଅଭୟ ବାବୁ କୁଆଡ଼େ? ଆସୁନାହାନ୍ତି ଏଠିକି। ନା ନା, ଆପଣ ଆସନ୍ତୁ ବା। ସେପଟେ ଯିଅନ୍ତୁ। ପ୍ୟାରେଣ୍ଟସ୍ ମାନେ ଆଉ କିଏ ଅଛନ୍ତି? ପ୍ୟାରେଣ୍ଟସ୍ ଭାଇ ଆସିଥିଲା ପରା, କାଇଁ? ଆରେ ଏଠିକି, ଏଠିକି ଆ। ମାମୁଁ କୁଆଡ଼େ ହେଲେ ତାର?
ଇଏ ଆମର ସୁମା, ସୁନ୍ଦରପୁର ସୁମାର ରିଲେଟିଭ। ହଁ, ତିଆରି ହବ।
ସବୁ ରିଲେଟିଭ ଆପଣ ସ୍କୁଲରେ କି?
ସବୁଠୁ ବେଶୀ।
ମିଶ୍ର ଭଲ ଡାକ୍ତର ନାହାନ୍ତି।
କ'ଣ କହିବ, କେତେ ଘଣ୍ଟା ପରିଶ୍ରମ କରୁଥିଲ, କ'ଣ ସଫଳତା ପାଇଛ?
କେତେ ମାର୍କ ରଖିଛ?
ମୁଁ ଯୁକ୍ତ ଦୁଇ ପ୍ରତିଭା ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରୀ ଅଟେ। ମୁଁ
କେତେ ମାର୍କ ରଖିଥିଲ?
ମୁଁ 571 ଏହି ଅନୁଷ୍ଠାନରେ ମାର୍କ ରଖିଛି।
ଆଉ କ'ଣ କହିବ, ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛ?
କ'ଣ ରହିଛି?
ଭବିଷ୍ୟତରେ ମୁଁ ମେଡ଼ିକାଲ ଲାଇନ୍ ଯିବାକୁ ଚାହୁଁଛି। ଏହାର ସମସ୍ତ ଶ୍ରେୟ ମୁଁ ଚିନ୍ମୟ ଦାସ ଏବଂ ମୋ ପ୍ୟାରେଣ୍ଟସ୍କୁ ଦେଉଛି। ତାଙ୍କେ ସେ ସମସ୍ତେ ମୋତେ ବହୁତ ଗାଇଡ଼ଲାଇନ୍ ଏବଂ ବହୁତ ଏନକରେଜ୍ କରିଛନ୍ତି।
ଠିକ୍ ଅଛି ସାର୍।
ମୋର ନାମ ବିଘ୍ନେଶ କୁମାର ଚୌଧୁରୀ। ମୁଁ ଏହି ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାରେ ପ୍ରତିଭା ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଢ଼ି 590 ମାର୍କ 600ରୁ ରଖିଛି। 98.33% ଏହା ହୋଇଥାଏ। ଏହାର ଶ୍ରେୟ ମୁଁ ପ୍ରତିଭା କଲେଜର ଶିକ୍ଷକ ଶିକ୍ଷୟିତ୍ରୀ, ଚିନ୍ମୟ ସାର୍ ଏବଂ ମୋର ବଡ଼ ଭାଇକୁ ଦେବାକୁ ଚାହୁଁଛି। ସେମାନଙ୍କର ଗାଇଡ଼ାନ୍ସ, ସପୋର୍ଟ ଏବଂ ଆଶୀର୍ବାଦ ଯୋଗୁଁ ହିଁ ମୁଁ ଏହି ସଫଳତା ହାସଲ କରିପାରିଛି। ଏବଂ
କ'ଣ କହିବେ, ଆପଣ ଛତ୍ର ଟପର ମଧ୍ୟ ହେଇଛନ୍ତି, ତା ସହିତ ଆଗାମୀ ଲକ୍ଷ୍ୟ ରହିବ କ'ଣ, କେମିତି ମଧ୍ୟ ପାଠ ପଢ଼ା ରହିଥିଲା?
ହଁ, ପ୍ରତିଭା କଲେଜର ଶିକ୍ଷକମାନଙ୍କର ପଢ଼ାଇବା ଶୈଳୀ ଅତ୍ୟନ୍ତ ନିଆରା ଅଟେ। ସେମାନେ ଛାତ୍ରମାନଙ୍କୁ ସବୁକିଛି ନିଜର ଭାଇ ଭଳି ଭାବି ପଢ଼ାଇଥାନ୍ତି। ଏହା ବ୍ୟତୀତ ଚିନ୍ମୟ ସାର୍ଙ୍କ ମଧ୍ୟର ଗାଇଡ଼ାନ୍ସ ସବୁ ଛାତ୍ରଙ୍କ ଉପରେ ରହିଥାଏ। ଏହା ହିଁ ସେମାନଙ୍କର।
ଆଗାମୀ ଲକ୍ଷ୍ୟ?
ଭବିଷ୍ୟତରେ ମୁଁ IIT ଜେଇରେ ଲକ୍ଷ୍ୟ ରଖିଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ମୁଁ ପ୍ରାୟ ଦିନକୁ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି। କଲେଜରେ ହିଁ ଅଧିକ ସମୟ ଶିକ୍ଷକମାନଙ୍କ ସହିତ ବ୍ୟତୀତ କରୁଥିଲି।
ଯାହାଫଳରେ ମୁଁ ଏହି ସଫଳତା ହାସଲ କରିପାରିଛି।
ଚିନ୍ମୟ କୁମାର ଦାସ, ଅଧ୍ୟକ୍ଷ, ପ୍ରତିଭା ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଛତ୍ରପୁର। ଛତ୍ରପୁର ସହରର ସର୍ବପ୍ରଥମ ଆବାସିକ ମହାବିଦ୍ୟାଳୟ ରୂପେ 2010 ମସିହାରୁ ଏ ଅନୁଷ୍ଠାନ ଗଢ଼ି ଉଠିଛି। ଏ ବର୍ଷ 2026 ମସିହାରେ ଯେଉଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆୟୋଜିତ ହେଉଥିବା AHSC ପରୀକ୍ଷାରେ ଆମ ଅନୁଷ୍ଠାନର 100% ଛାତ୍ରଛାତ୍ରୀ କୃତକାର୍ଯ୍ୟ ହାସଲ କରିଛନ୍ତି। ଏଥିରୁ 600ରୁ 590 ମାର୍କ ରଖି ସର୍ବକାଳୀନ ରେକର୍ଡ଼ ବିଘ୍ନେଶ କୁମାର ଚୌଧୁରୀ ଆମ ଅନୁଷ୍ଠାନକୁ ଗୌରବାନ୍ୱିତ କରିଛନ୍ତି। ସେ ଦୁଇଟି ବିଷୟରେ 100ରୁ 100 ମଧ୍ୟ ରଖିଛନ୍ତି, କେମିଷ୍ଟ୍ରି ଏବଂ MIL Odia. Biology ଆଉ ଫିଜିକ୍ସରେ 99, ଏଭଳି 590 ମାର୍କ ରଖିଛନ୍ତି ସର୍ବୋଚ୍ଚ। ଅନୁଷ୍ଠାନର 188 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଏ ବର୍ଷ ଦେଇଥିଲେ। ସେଥିରୁ 142 ଜଣ ଫାର୍ଷ୍ଟ କ୍ଲାସ୍, 38 ଜଣ ସେକେଣ୍ଡ କ୍ଲାସ୍ ଏବଂ 2 ଜଣ ସେକେଣ୍ଡ କ୍ଲାସ୍, ଆଉ ତିନି ଚାରି ଜଣ ପିଲାଙ୍କର ଇନଷ୍ଟାଣ୍ଟ ଲାଗିଛି। ଏଭଳି 100% ପିଲାଙ୍କର କୃତକାର୍ଯ୍ୟ ହୋଇଛି। ଏବଂ ବଡ଼ ଆଶ୍ଚର୍ଯ୍ୟର କଥା, ଆମ ଅନୁଷ୍ଠାନରେ କେହି ଟପର ହେଇ ଆସିନଥାନ୍ତି। ବର୍ତ୍ତମାନ ଆମେ ସେମାନଙ୍କୁ ଟପରରେ ପରିଣତ କରୁ। ଏ ଯେଉଁ 8 ଜଣ ପିଲା ଆମର 90%ରୁ ଅଧିକା ରଖିଛନ୍ତି, 90%ରୁ ଯେଉଁ ରଖିଛନ୍ତି 8 ଜଣ ପିଲା, ସେମାନଙ୍କର ସମସ୍ତଙ୍କର ମ୍ୟାଟ୍ରିକ୍ ତୁଳନାରେ ଦ୍ୱାଦଶରେ ବହୁ ପ୍ରତିଶତ ଅଧିକା ଆଣି ଆମକୁ ଗର୍ବ ଓ ଗୌରବ ମଣ୍ଡିତ କରିଛନ୍ତି। 90% ଏବଭ ଆଣିଛନ୍ତି। ସେଥିରୁ ସବୁଠୁ ଅତି ଆଶ୍ଚର୍ଯ୍ୟର କଥା, ଜଣେ ସେକେଣ୍ଡ ଡିଭିଜନ ପିଲା 346 ମାର୍କ ରଖି ଆମ ଅନୁଷ୍ଠାନରେ ଆର୍ ଚେନ୍ଦୁ ସିଂ ରେଡ୍ଡି ନାମକ ଗଞ୍ଜା ଶଙ୍ଖନୂଆ ଗାଁର ଛାତ୍ର, ସେ 2 ବର୍ଷ ଆମ ଆବାସିକ ବ୍ୟବସ୍ଥାରେ ଅବସ୍ଥାପିତ ହୋଇ ପାଠ ପଢ଼ୁଥିଲେ। ବର୍ତ୍ତମାନ ସେ 547 ମାର୍କ ରଖି 91.16 ପରସେଣ୍ଟେଜ ରଖି ଆମର ଅନୁଷ୍ଠାନକୁ ଗର୍ବ ଓ ଗୌରବ ମଣ୍ଡିତ କରିଛନ୍ତି। ଆମେ ତାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ।
ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।